ଇଏ ଏୟାରବେସ୍ର ଚିତ୍ର ଦେଖନ୍ତୁ। ଗତକାଲି ପାଞ୍ଚଟି ଏୟାରବେସ୍କୁ ଯେଉଁଠି ଧ୍ୱଂସ କରାଯାଇଥିଲା ଏବଂ ରାୱଲପିଣ୍ଡି ସମେତ ପାକିସ୍ତାନ ପଞ୍ଜାବର ଯେଉଁ ପାଞ୍ଚ ଏୟାରବେସ୍ ଧ୍ୱଂସ ହୋଇଥିଲା, ସେ ଏୟାରବେସ୍ର ଚିତ୍ର ଟିକେ ଦେଖନ୍ତୁ କି ପରିସ୍ଥିତି ହୋଇଛି। ଭାରତ ବଡ଼ ଆକ୍ରମଣ କରିଛି ପାକିସ୍ତାନ ଉପରେ, ଯେଉଁଠି ଏବେ ଆକ୍ରମଣ ପାକିସ୍ତାନର ମିଲିଟାରୀ ଇନଷ୍ଟଲେସନକୁ ଧ୍ୱଂସ କରିବାର, କାରଣ ପାକିସ୍ତାନ ଇଏ ଚେଷ୍ଟା ଲଗାତାର କରୁଛି ସେନା ହେଡକ୍ୱାର୍ଟରକୁ ଆକ୍ରମଣ କରିବା, ମିଲିଟାରୀ ଏୟାରବେସ୍କୁ ଆକ୍ରମଣ କରିବା। ପ୍ରଥମେ ପାକିସ୍ତାନ ଭାରତର ପଠାନକୋଟ, ଜାମ୍ମୁ କାଶ୍ମୀରର ଏୟାରବେସ୍କୁ ଚେଷ୍ଟା କରିଥିଲା ଆକ୍ରମଣ କରିବା ପାଇଁ, ଯେଉଁ ଆକ୍ରମଣ ବିଫଳ ହୋଇଥିଲା ଏବଂ ପାକିସ୍ତାନର ପାଞ୍ଚଟି ଏୟାରବେସ୍କୁ ଏବେ ନଷ୍ଟ କରାଯାଇଛି, ଯେଉଁଥିରେ ଏ ଯେଉଁ ଏୟାରବେସ୍ ଦେଖୁଛନ୍ତି ଆପଣ, ସେ ଏୟାରବେସ୍ରେ ଚିତ୍ର ଟିକେ ଦେଖନ୍ତୁ, କାରଣ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇଛି। ଏବେ ପାକିସ୍ତାନ ଚିନ୍ତା କରିବ କି ଯେତେବେଳେ ଭାରତର ମିଲିଟାରୀ ଇନଷ୍ଟଲେସନକୁ ଟାର୍ଗେଟ କରିବାକୁ ଚେଷ୍ଟା କରାଯାଉଛି, ତାର ରିପ୍ଲାଏ ଭାରତ କେମିତି ଦେବ। ରହିମ ୟାର ଖାନ ଏୟାରବେସ୍ ଇଏ ହେଉଛି, ଯାହା ଆପଣ ଦେଖୁଛନ୍ତି, ଦକ୍ଷିଣ ପଞ୍ଜାବରେ ରହିଛି। ପାକିସ୍ତାନରେ ଗତକାଲି ଲଗାତାର ଆଟାକ୍ ପରେ ଇଏ ଏୟାରବେସ୍ଟି ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇଛି। ରହିମ ୟାର ଏୟାରବେସ୍ ଯାହା ଦକ୍ଷିଣ ପଞ୍ଜାବରେ ରହିଛି ପାକିସ୍ତାନର, ଏବଂ ରାୱଲପିଣ୍ଡି ସମେତ ପାଞ୍ଚ ଏୟାରବେସ୍କୁ ଧ୍ୱଂସ କରିଛି ଭାରତ। ଇଏ ଉଧମପୁରର ଚିତ୍ର, ଯୋଉଠି ଉଧମପୁରରେ ଗତକାଲି ରାତିରୁ ଆଜି ସକାଳ ପର୍ଯ୍ୟନ୍ତ ପାକିସ୍ତାନ
आज सुबह करीबन कोई 6 बज के 10 मिनट एक धमाका हुआ तो उस वक्त हम जब बाहर निकले, देखा धमाका हुआ तो डर बहुत लगा। जब आस पास आए, देखा तो यहाँ पेड़ वेड़ों का भी कुछ थोड़ा बहुत नुकसान हो गया था। फिर सिक्योरिटी फोर्स आई, उनको इन्फॉर्म किया गया, उन्होंने चेक किया, देख लिया। और अभी भी हमें कोई ये नहीं, थोड़ा डर तो लग रही है क्योंकि बच्चे बच्चे भी हैं, माल मवेशी भी है, अंदर बाहर जाना है। चलो अब जो भी होगा वो देखा जाए। हम अपने मुल्क के साथ हैं, हम अपनी सिक्योरिटी फोर्स के साथ हैं, जैसे वो चाहें जो करें देखा जाएगा, उसमें कोई हमें चक्कर नहीं। तो बस यही है कि डर वर है थोड़ा बहुत, पेड़ों का नुकसान और किसी चीज़ का। खुदा का ऐसा करना है कि हम खुद बच गए, कोई इस तरह इंसानों को कोई नुकसान नहीं हुआ, उसके कोई पार्टी हमें भी मिले, मतलब दिखे हमें तो हमने इन्फॉर्म कर लिया, तो सिक्योरिटी फोर्स आई, उन्होंने देख लिया। तो आगे हम देखते हैं कि जैसे हमारी सिक्योरिटी फोर्स देखेगी, जैसे हमारी मतलब इंटेलिजेंट है वो देखेंगे, तो जैसा वो देखा जाएगा तो हम अपने मुल्क के साथ हैं।
6:10 में उधमपुर डिस्ट्रिक्ट के अंदर एक धमाका हुआ है, जिससे सभी लोग डरे हुए हैं और क्या नाम है, पेड़ वगैरह जितने भी हैं सब फट चुके हैं और लोग इसमें डरे हुए हैं। और क्या नाम है, हम अपने देश की सेवा करने चाहते हैं और हमारे साथ है वो सभी। धन्यवाद।
ସାଧାରଣ ଲୋକଙ୍କର ପ୍ରତିକ୍ରିୟା ଦେଖୁଥିଲେ ଉଧମପୁରରେ, ଯେଉଁଠି ଲୋକମାନେ ସେନାକୁ ଧନ୍ୟବାଦ ଦେଉଛନ୍ତି କି ସେନା ପାଇଁ ସେମାନେ ଆଜି ସୁରକ୍ଷିତ ଅଛନ୍ତି, କିନ୍ତୁ ପାକିସ୍ତାନ ଉପରେ ଆହୁରି କଡ଼ା ଆକ୍ରମଣର ଆବଶ୍ୟକତା ଥିବା ମଧ୍ୟ ଏ ସାଧାରଣ ଲୋକ ପ୍ରତିକ୍ରିୟା ରଖୁଛନ୍ତି। ସେପଟେ ଯେଉଁ ଗତକାଲି ରାତିରେ ଯେତେକ ମିସାଇଲ ଆଟାକ୍ କରାଯାଇଥିଲା ଏବଂ ଯେତେକ ଡ୍ରୋନ୍ ଆଟାକ୍ କରାଯାଇଥିଲା, ତାର ଭଗ୍ନାବଶେଷକୁ ବର୍ତ୍ତମାନ ସମୟରେ ସେନା ପକ୍ଷରୁ ତାକୁ ସଂଗ୍ରହ କରାଯାଉଛି ଯାଞ୍ଚ କରିବା ପାଇଁ, କାରଣ କେଉଁ ଧରଣର ଇଏ ଆଟାକ୍ କରୁଛି ପାକିସ୍ତାନ, କେଉଁ ଧରଣର ଡ୍ରୋନ୍କୁ ବ୍ୟବହାର କରାଯାଉଛି, ଇଏ ପରଖିବାକୁ ଚେଷ୍ଟା କରାଯାଉଛି ସେନା ପକ୍ଷରୁ।